ତୁ ବହୁତ ବଡ଼ ଭୁଲ କରିଦେଉଛୁ। ତୁ ସବୁ ଦେଖୁଛୁ କିନ୍ତୁ ବୁଝିପାରୁନୁ। ବୁଝିଲା ବେଳକୁ ଆଉ ଏ ସୁଯୋଗ ନଥିବ।
ବୋଉ, ଆପଣଙ୍କ ପୁଅ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆଉ କାହାର ଦୟାକୁ ସୁଯୋଗ ନ ଭାବି ଆମ ପିଲାମାନଙ୍କ ପାଇଁ ଆମେ ନିଜେ ସୁଯୋଗ ତିଆରି କରିବୁ। ବାପା ମା ହେଇ ଆମେ କ'ଣ ଏତିକି କରିପାରିବୁନି?
ହେଲେ
ବାସ୍ ବୋଉ, ଆଉ ସେ ବିଷୟ ଆଲୋଚନା ନ କରିବା ଭଲ। ରାନୀ ମୋ ଝିଅ, ମୁଁ ତା ପାଇଁ ନିଷ୍ପତ୍ତି ନେଇସାରିଛି।
ରାନୀ ଖାଲି ତୋ ଝିଅ, ମୋର କେହି ନୁହେଁ? ତା ବିଷୟରେ ନିଷ୍ପତ୍ତି ନେବାର ଅଧିକାର ମୋର ନାହିଁ? ତାର ଭଲ ମନ୍ଦ ଚିନ୍ତା କରିବାର ଅଧିକାର ବି ମୋର ନାହିଁ? ମୁଁ ତାର କେହି ନୁହେଁ?
ନାଇଁ ବୋଉ, କଥାଟା ସେଇଆ ନୁହେଁ। ଆପଣ ତ ଏ ଘରର ମୁରବୀ, ତେଣୁ ଆପଣ ଯାହା କହିବେ କିଏ କ'ଣ।
ବାପା ମା ବୁଢ଼ା ବୁଢ଼ୀ ହେଇଗଲେ ଖାଲି ନାଁକୁ ମୁରବୀ ହେଇ ବସିଥାନ୍ତି, ତାଙ୍କ କଥାର କିଛି ମୂଲ୍ୟ ନଥାଏ। ତୁମର ଯାହା ଇଚ୍ଛା ହଉଛି ତା କର, ମୋ କଥା ଶୁଣୁଛି କିଏ?
ତମେ ଜମା ବ୍ୟସ୍ତ ହୁଅନି, ସେ ବେଶୀ ସମୟ ରାଗ ରଖିପାରିବନି।
ମୁଁ ରାଜାର ମା, ଯେତେ ଚାହିଁଲେ ବି
ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି? ତା କଥା ଭାବିଦେଲା ବେଳକୁ ଚାରିଆଡ ଅନ୍ଧାର ଦିଶୁଛି। ଗୋଟେ ଆଶାର କିରଣ ଦେଖାଯାଉଥିଲା ଯେ ହିମାଂଶୁ ବାବୁ ଆଜି ଆସି ମନା କରିଦେଇ ଗଲା ପରେ ସେ ବି ଲିଭିଗଲା। ମତେ କିଛି ବାଟ ଦିଶୁନି।
ପ୍ରିୟା, କିଛି ନା କିଛି ବାଟ ବାହାରିବ। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ମନକୁ ଦୃଢ଼ ରଖ।
ମା ପ୍ରିୟଦର୍ଶିନୀ, ଆୟୁଷ୍ମତୀ ଭବ, ଆୟୁଷ୍ମାନ, ସର୍ବରିଷ୍ଟ ଶାନ୍ତି।
ଗୁରୁଦେବ, ମୋ ପୁଅକୁ ବଞ୍ଚାନ୍ତୁ। ଗୁରୁଦେବ, ମୋ ପୁଅକୁ ବଞ୍ଚାନ୍ତୁ। କିଛି ତ ଉପାୟ ଥିବ, କିଛି ବାଟ ତ ନିଶ୍ଚୟ ଥିବ। ଆପଣଙ୍କ ଛଡ଼ା ଆମର ଆଉ କିଏ ଭରସା ଅଛି? କିଛି କୁହନ୍ତୁ ଗୁରୁଦେବ, କିଛି କୁହନ୍ତୁ।
ଉଠ, ଉଠ ମା। ମୁଁ ତ ସେଇଥିପାଇଁ ଆସିଛି। କାଲି ରାତିରେ ମୁଁ ଧ୍ୟାନରେ ବସିଥିଲା ବେଳେ ତମ ପରିବାର ପାଇଁ ଗୋଟେ ବିପଦର ସୂଚନା ପାଇଲି। ଆଉ ଭାବିଲି କାଲି ତ ପ୍ରଭୁଙ୍କର ଜନ୍ମଦିନ, ତେଣୁ ତମକୁ ନିମନ୍ତ୍ରଣ କରିବି ଆଉ ଆଶୀର୍ବାଦ ବି କରିଦେବି।
ଆପଣଙ୍କ ଆଶୀର୍ବାଦ ଆମର ସମ୍ବଳ ଗୁରୁଦେବ। ସମ୍ପୂର୍ଣ୍ଣ ଅସହାୟ ହେଇପଡ଼ିଛୁ। ରାନୀ ପାଇଁ ଯେଉଁ ପ୍ରସ୍ତାବ ନେଇକି ଆମେ ଯାଇଥିଲୁ, ସେମାନେ ମନା କରିଦେଲେ।
ରାଜାକୁ ରକ୍ଷା କରିବା ପାଇଁ ଆମ ହାତରୁ ସମୟ ସରିଯାଉଛି। ଏବେ ଆପଣ ତାକୁ ରକ୍ଷା କରନ୍ତୁ।
ମୁଁ ନୁହେଁ, କେବଳ ଈଶ୍ୱର ହିଁ ରକ୍ଷା କରିବେ। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତମେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ସବୁକିଛି ଠିକ୍ ହେଇଯିବ। ଦେଖ ମା, ତମେ ଧୈର୍ଯ୍ୟ ହରା ହୁଅ, ପ୍ରଭୁଙ୍କ ଉପରେ ଭରସା ରଖ। କାଲି ତାଙ୍କର ଜନ୍ମଦିନ, ଶ୍ରଦ୍ଧା ଓ ଆଦରରେ ତାଙ୍କର ପୂଜାପାଠ କର। ସେ କିଛି ହେଲେ ତମକୁ ନିଶ୍ଚୟ ପଥ ଦେଖେଇବେ। ଏଇ ଯେମିତି ସେ କାଳିଅ କବଳରୁ ନିଜକୁ ମୁକ୍ତ କରିଥିଲେ, ଠିକ୍ ସେମିତି ରାଜାକୁ ମୃତ୍ୟୁର ଫାଶରୁ ମୁକୁଳେଇବେ ମା। ଏଇ ନିଅ ମା। ଏଇଟା ଠାକୁରଙ୍କ ଅଙ୍ଗରେ ଲାଗିଥିବା ପାଟର ସୂତା, ଏଇଟାକୁ ରାଜା ହାତରେ ବାନ୍ଧିବ। ଏ ମନ୍ତୁରା ସୂତା ରାଜାକୁ ସବୁ ବିପଦରୁ ଉଦ୍ଧାର କରିବ।
ଗୁରୁଦେବ, ଆସନ ଗ୍ରହଣ କରନ୍ତୁ।
ନାଇଁ ରେ ମା, ଆଶ୍ରମରେ ବହୁତ କାମ ଅଛି। ଠାକୁରଙ୍କ ପରୋକ୍ଷ ନିର୍ଦ୍ଦେଶରେ ମୁଁ ଏଇଟା ତମକୁ ଦବାକୁ ଆସିଥିଲି। ମତେ ଏବେ ବିଦାୟ କର। ଆୟୁଷ୍ମତି ଭବ, ଆୟୁଷ୍ମାନ ଭବ, ସର୍ବରିଷ୍ଟ ଶାନ୍ତ।
ରାନୀ, ଆରେ ତୁ ତ ତୋ ବାବା ସାଙ୍ଗେ କେତେବେଳୁ କଥା ହେଇନୁ। ତୋ ବାବାକୁ ନା ଭାରି ବୋର ଲାଗୁଛି। ମୁଁ ସମସ୍ତଙ୍କୁ ପଚାରିଲି ମୋ ରାନୀ କାହିଁ, ସମସ୍ତେ କହିଲେ ସେ ଶୋଇପଡ଼ିଛି। ଆରେ ମୋ ଝିଅ ତ ତା ବାବା ସାଙ୍ଗେ କଥା ନହେଲେ ଶୋଇପାରେନି, ଆଜି କେମିତି?
ମୁଁ ସମସ୍ତଙ୍କ ସହିତ କଥା ହଉନି, ମୁଁ ତମ ଉପରେ ରାଗିଛି, କଟି ଯା।
ମୋ ଉପରେ ରାଗିଛୁ? ହଁ, ମୁଁ ସେମିତି କିଛି ଭୁଲ କରିଥିବି ବୋଲି ରାଗିଥିବୁ। ଆଚ୍ଛା ମତେ କହ, ମୁଁ କ'ଣ କଲେ ତୁ ରାଗିବୁନି, ମତେ ଏକ୍ସକ୍ୟୁଜ କରିଦେବୁ?
ଯାହା କହିବ କରିବ?
ଯାହା କହିବୁ।
ସତ କହୁଛ?
ପୁରା ସତ। ହେଲେ କ'ଣ କରିବି କହ?
ମତେ ଘରୁ ବାହାର କରିଦେବନି ତ? ତମର ପାଖରେ ରଖିବ?
ଏଇ କଥା? ଆରେ ମୋ ଝିଅକୁ ମୁଁ ପାଖରେ ନ ରଖି କୁଆଡ଼େ କାହିଁକି ପଠେଇବି? ମୁଁ ତୋ କଥା ମାନିଲି, ତୁ ଏଥର ଆମରି ପାଖରେ ରହିବୁ, ହେଲା?
ସତରେ ବାପା, ତମେ ତ ବାହା କରେଇଦେବନି ତ? ସତ?
ହଁ, ସତ।
Thank you ବାପା। ବାପା, ଏଣିକି ମୁଁ ତମର ସବୁ କଥା ମାନିବି, ତମେ ଯାହା କହିବ ସେୟା କରିବି, ଗୋଟେ ସିନା ପିଲାଟେ ହେଇଯିବି।
କିନ୍ତୁ ଆଉ ଗୋଟେ ଅସୁବିଧା ଅଛି ରେ ମା।
କି ଅସୁବିଧା?
ଏ ବର୍ଷ ସେ ବଡ଼ ସ୍କୁଲରେ ତୋର ଆଡମିସନ ହେଇପାରିବନି।
ତତେ ନେକ୍ସଟ ଇୟରକୁ ଅପେକ୍ଷା କରିବାକୁ ହବ।
ମତେ ସେ ବଡ଼ ସ୍କୁଲରେ ପଢ଼ିବା କିଛି ଦରକାର ନାହିଁ। ମୁଁ ଯୋଉ ସ୍କୁଲରେ ପଢୁଛି ସେଇ ସ୍କୁଲଟା ହିଁ ମୋ ପାଇଁ ଭଲ। ମୋ ମା ଭଲ, ମୋ ବାପା ଭଲ, ରୋହନ ଭଲ, ସମସ୍ତେ ଭଲ। ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ତମରି ପାଖରେ ରହିବି। ପ୍ରମିସ୍?
ପ୍ରମିସ୍।
ବୋଉ, ସକାଳୁ ଆପଣ କିଛି ବି ଖାଇନାହାନ୍ତି, ଆସିକି ରାତି ହେଲାଣି। ନିଅନ୍ତୁ, ଖାଇଦିଅନ୍ତୁ।
ମୁଁ କିଛି ଖାଇବିନି କି କିଛି ପିଇବିନି। ଗୋଟାଏ ଦିନ ନ ଖାଇଲେ କ'ଣ ମରିଯିବି?
ବୋଉ, ରାଗରେ ଆପଣ ନିଜକୁ କାହିଁକି କଷ୍ଟ ଦଉଛନ୍ତି?
ମତେ କଷ୍ଟ ହେଲେ ତୁମର କ'ଣ ଯାଉଛି? ମୁଁ ଏ ଘରର କିଏ କି? କାଲି ହିମାଂଶୁ କହ ସକାଳୁ ମୋ ପାଇଁ ଟିକେଟ କରିଦବ, ମୁଁ ଗାଁକୁ ଯିବି।
ସେମିତି କୁହନ୍ତୁନି ବୋଉ। ଆପଣଙ୍କ ପୁଅ ଯଦି କିଛି କହିଛନ୍ତି ତାହେଲେ ତାଙ୍କ ପାଇଁ ମୁଁ ଭୁଲ ମାଗୁଛି। ସେମିତି ରାଗନ୍ତୁନି, ଗାଁକୁ ଯିବା କଥା ମନରେ ବି ଧରନ୍ତୁନି।
ମା, କିଏ ଚାଲିଯିବ? ଓ ଜେଜେମା। ଜେଜେମା, ତୁମେ ଗାଁକୁ ଚାଲିଯିବ? ଆରେ କାଲି ପରା ଜନ୍ମାଷ୍ଟମୀ, ତୁମେ ଗାଁକୁ ଚାଲିଗଲେ ମତେ କୃଷ୍ଣ ଗପ ଶୁଣେଇବ କିଏ?
କାଇଁ, ତୋ ବାପା ଅଛି, ତୋ ମା ଅଛି।
ଆଚ୍ଛା, ତମେ ତାହେଲେ ରାଗିଛ। ଜେଜେମା, ତମେ କଣ ମୋ ଭଳିଆ ଛୋଟ ପିଲାଟେ ହେଇଛ? ରାଗୁଛ କଣ? ଖାଇଦିଅ ଜେଜେମା।
ଏଠୁ କି କହିଲି ପରା ମୁଁ ଖାଇବିନି। ମା ଭଳିଆ ଜିଦି କଣ କରୁଛୁ?
ଠିକ ଅଛି, ତମେ ଯଦି ଖାଇବନି ତାହେଲେ ମୁଁ ବି ଖାଇବିନି। ହଁ, ମୁଁ ବି ଭାରି ଜିଦିଆ ଯେ। ତମେ ଯେପର୍ଯ୍ୟନ୍ତ ଖାଇବନି ମୁଁ ବି ଖାଇବିନି।
ଯାଉନୁ, ଯା ଖାଇଦବୁ ଯା।
ଖାଇବିନି, ଖାଇବିନି, ଖାଇବିନି। ତମେ ଆଗ ରାଗ ଛାଡ଼ିଦିଅ, ହସିଦିଅ। ମୋ ଗେଲି ଜେଜେମାଟା। ଓହୋ, ମୋ ଅଣ୍ଟା! ବୋହୂ, ଏ ବୋହୂ, ଉଫ୍, ମୋ ଅଣ୍ଟା! ବୋହୂ, ଉଫ୍, ବୋହୂ, ଏ ବୋହୂ, କୁଆଡ଼େ ଗଲୁ? ମୋ ଅଣ୍ଟା! ବାସ୍ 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 ବାସ୍, ଏବେ ଯାଇ ତମ ଜେଜେମା ଭଳି ଦେଖାଗଲ। ମା, ପ୍ଲେଟଟା ଦେଲୁ।
ଆଗ ତୁ, ତାପରେ ମୁଁ।
ଏଥର ତମେ ନିଜେ ଖାଅ, ମୁଁ ଯାଉଛି ଖାଇବି। ଚାଲ ମା।
ସୁନ୍ଦର ନାତୁଣୀଟା ମୋର। ସେ ଭଞ୍ଜ ଘରେ ବାହା ହେଇଥିଲେ ରାଣୀ ଭଳିଆ ରହିଥାନ୍ତା। ହିମାଂଶୁ କଥାଟା ବୁଝିଲାନି, ମନା କରିଦେଲା। ନାଇଁ, ଆଙ୍କ ଉପରେ ରାଗ ଅଭିମାନ କରି ଚାଲିଗଲେ ହବନି, ମତେ ଗୋଟେ କିଛି କରିବାକୁ ହବ।
ଏଠି ରଖେ।
ପୂଜା ପାଇଁ ସବୁ ଜିନିଷ ଆସିଯାଇଛି ତ?
ହଁ, ମୁଁ କାଲିଠୁ ସବୁ ମଗେଇ ଦେଇଥିଲି।
ହଁ, ହରିବଂଶ ପଢ଼ିବା ପାଇଁ ନନାଙ୍କୁ ଖବର ଦିଆଯାଇଛି ତ?
ହଁ, ନନାଙ୍କୁ କୁହାହେଇଛି, ସେ ସନ୍ଧ୍ୟା ବେଳକୁ ଆସିବେ। ଏବେ ଖାଲି ଆମେ ଠାକୁରଙ୍କୁ ସଜେଇ ଦଉଛୁ, ରାଜା ମୁଣ୍ଡିଆ ମାରି ସ୍କୁଲ ଯିବ ତ ସେଥିପାଇଁ।
ଠିକ ଅଛି, ତମମାନେ ପ୍ରସ୍ତୁତ କରି ରଖ, ରାଜାର କମ୍ପିଟିସନ ସରିଲା ମାତ୍ରେ ଆମେ ଚାଲି ଆସିବୁ। ତାହେଲେ ମୁଁ ଯାଇକି ରେଡ଼ି ହେଇଯାଉଛି।
ରାଜା, ଠାକୁରଙ୍କୁ ମୁଣ୍ଡିଆ ମାର, କହ ତୋର ସବୁ ଭଲ କରିବେ। ପ୍ରଭୁ, ମୋ ପୁଅକୁ ରକ୍ଷା କର, ମୋଠୁ ତାକୁ ଛଡ଼େଇ ନିଅ ନା ପ୍ରଭୁ, ତାକୁ ଚକ୍ର ଉଆଡ଼ରେ ରଖ।
ମା, ମତେ ଟିକେ ବେଶ କରିଦିଅ, ଡେରି ହଉଛି ପରା।
ସୋମାପା, ମୁଁ ତାକୁ କୃଷ୍ଣ ବେଶ କରି ସ୍କୁଲକୁ ନେଇକି ଯାଉଛି। ତମମାନେ ସବୁ କାମ ସାରି ଦେଇଥିବ, ଯେମିତି ପୂଜା ବେଳେ କିଛି କାମ ବାକି ରଖିନଥିବ।
ତୁ ଜମା ଚିନ୍ତା କରନି, ଯା।
ଚାଲ।
ମା, ଜନ୍ମାଷ୍ଟମୀ କଣ? ୟାକୁ ଜନ୍ମାଷ୍ଟମୀ ନାଁ କାହିଁକି ଦିଆହେଇଛି?
ମାସରେ ଯେମିତି ସବୁ ତାରିଖ ଥାଏ, 1, 2, 3, ସେମିତି ସବୁ ଦିନର ଗୋଟେ ଗୋଟେ ତିଥି ଥାଏ। ମାସର ଯୋଉଟା ଅଷ୍ଟମ ଦିନ, ସେଇଟାକୁ ଅଷ୍ଟମୀ ବୋଲି କହନ୍ତି।
ଓ, 8।
ହଁ, ଭାଦ୍ରବ ମାସର ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ସେଦିନ ସିଏ ଜନ୍ମ ହେଇଥିଲେ ବୋଲି ଆମେ ଜନ୍ମାଷ୍ଟମୀ କହୁଛେ।
ହେଲେ ସେଦିନ ସିଏ ଜନ୍ମ ହେଲେ, ଆମେ କାହିଁ ତାଙ୍କୁ ପୂଜା କରୁଛୁ?
କାହିଁକି ପୂଜା କରୁଛେ ଶୁଣିବୁ? ଶୁଣ, ଦ୍ୱାପର ଯୁଗରେ, ମାନେ ବହୁତ ଦିନ ତଳେ, ଗୋଟେ ରାଜା ଥିଲେ, ଦୁଷ୍ଟ ରାଜା। ତାଙ୍କ ନାଁ ହେଲା କଂସ। ସେ ସବୁ ଲୋକମାନଙ୍କୁ ମାରୁଥିଲେ, ହାଣୁଥିଲେ, ଲୋକମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। କେହି ତାଙ୍କର କିଛି ବି କରିପାରୁନଥିଲେ। ତାଙ୍କୁ ମାରିବା ପାଇଁ ଶ୍ରୀକୃଷ୍ଣ ଦେବକୀ ମାଙ୍କ କୋଳରେ ଏଇ ଅଷ୍ଟମୀ ତିଥିରେ ଜନ୍ମ ନେଲେ। ସେଦିନ ଯୋଉ ବର୍ଷା, ଯୋଉ ଘଡ଼ଘଡ଼ି, କି ବିଜୁଳି, ତାଙ୍କ ବାପା ବାସୁଦେବ ତାଙ୍କୁ ନେଇ ଆଉ ଗୋଟେ ଜାଗାରେ ଲୁଚେଇ ଦେଇ ଆସିଲେ, ଗୋପପୁରରେ।
ହେଲେ କାହିଁକି ଲୁଚେଇଥିଲେ?
ନହେଲେ ଶ୍ରୀକୃଷ୍ଣ ତ କୁନି ପିଲା, କଂସ ତାଙ୍କୁ ଯଦି ମାରି ଦେଇଥାନ୍ତେ।
ତାପରେ କଣ ହେଲା?
କୃଷ୍ଣ ଗୋପପୁରରେ ମା ଯଶୋଦାଙ୍କ ପାଖରେ ରହିକି ବଡ଼ ହେଲେ। ସେଠି ଯେତେ ଅସୁର ଥିଲେ, ଅଘାସୁର, ବକାସୁର, ଶକଟାସୁର, ସମସ୍ତଙ୍କୁ ମାରିଦେଲେ।
ଶେଷରେ ଏ କଂସ ମହାରାଜାକୁ ବି ମାରିଦେଲେ। ତାପରେ ସମସ୍ତେ ଖୁସିରେ ରହିଲେ।
ହଁ ଯେ, ତାଙ୍କ ଜନ୍ମଦିନ ସମସ୍ତେ କାହିଁ ପାଳୁଛନ୍ତି?
କାହିଁକି ନା ସେ ସମସ୍ତଙ୍କର ଉପକାର କରିଥିଲେ ବୋଲି। ଦୁଷ୍ଟ ଆଉ ଖରାପ ଲୋକଙ୍କୁ କିଏ ଭଲ ପାଆନ୍ତି କି?
ନାଇଁ।
ଯିଏ ଦୁଷ୍ଟଙ୍କୁ ମାରିଥାନ୍ତି ସେ ଭଲ ନା ନାହିଁ?
ହଁ।
ତାହେଲେ କୃଷ୍ଣ ଭଲ ନା କଂସ?
କୃଷ୍ଣ।
ସେ ଭଲ ନା ଖରାପ?
ଭଲ।
ତା ମାନେ ଭଲ ମାନେ କୃଷ୍ଣ।
ଓହୋ, ମୁଁ ବୁଝିଗଲି। ମୁଁ ଭଲ ବୋଲି ତମେ ମତେ କୃଷ୍ଣ ବେଶ କରିଦଉଛ।
ଖାଲି ବେଶ କରୁଛି କଣ, ତୁ ପରା ମୋର କାହ୍ନୁଟା। ଆଜି ମୋ କାହ୍ନୁ ମାଠିଆ ଭଙ୍ଗା କମ୍ପିଟିସନକୁ ଯିବ।
ମା, ମୁଁ ତ ଭଲ, ସେଥିପାଇଁ ତମେ ମତେ କୃଷ୍ଣ ବେଶ କରିଦଉଛ। ଦେଖିବ, ମୁଁ ସେଠି ନିଶ୍ଚୟ ଜିତିବି।
ହଁ, ତୁ ନିଶ୍ଚୟ ଜିତିବୁ। ଭଗବାନ ଚାହିଁଲେ ତତେ ସବୁ ବିପଦରୁ ପାର କରିଦେବେ। ହ୍ୟାଲୋ,
ମୁଁ ରାନୀର ଜେଜେମା କହୁଛି। ସେଦିନ ଆମ ଘରକୁ ଆସିଲା ବେଳେ ଦେଖା ହେଇଥିଲା, ମନେ ପଡୁଛି?
ଆଜ୍ଞା, ନମସ୍କାର।
ନମସ୍କାର। ମୁଁ ଗୋଟେ ଜରୁରୀ କାମରେ ଫୋନ କରିଥିଲି।
ହଁ, କୁହନ୍ତୁ।
ଆମର ଟିକେ ଦେଖା ହେଇପାରିବ? ରାଜା ଆଉ ରାନୀ ବିଷୟରେ ଟିକେ କଥାବାର୍ତ୍ତା ହେବାର ଥିଲା।
କ'ଣ କହୁନାହାନ୍ତି?
ଫୋନରେ ଏସବୁ କଥା କହିହେବନି ମା, ଟିକେ ଦେଖା ହେଲେ ଭଲ ହୁଅନ୍ତା। ଆଉ ଆଜି ଏଇଲେ ଦେଖା ହେଲେ ବି ଆହୁରି ଭଲ।
ଠିକ୍ ଅଛି, 4 ନମ୍ବର ମାର୍କେଟ ପାଖରେ ଯେଉଁ ମନ୍ଦିର ଅଛି ସେଠିକି ଆସନ୍ତୁ, ମୁଁ ଯାଇ ପହଞ୍ଚୁଛି।
ରଖୁଛି, ନମସ୍କାର।